ଆଜି ହେଉଛି ଉତ୍କଳ ଦିବସ, ଓଡ଼ିଆଙ୍କ ଗର୍ବ ଆଉ ଗୌରବର ଦିନ। ଆଜିର ଏହି ଦିନରେ ଯେଉଁମାନେ ଦୁନିଆ ଦେଖିବାରେ ଅସମର୍ଥ, ତାଙ୍କ ମୁହଁରେ ହସ ଦେବାକୁ ନିଆରା ପ୍ରୟାସ କରିଛନ୍ତି ସ୍ୱପ୍ନାପତି ଫାଉଣ୍ଡେସନ। ଅନ୍ଧ ପିଲାଙ୍କୁ ନେଇ କରିଛନ୍ତି ସୁନ୍ଦର ପ୍ରୋଗ୍ରାମ। ତା ସହିତ ଉତ୍ତୀର୍ଣ୍ଣ ପିଲାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଇଛି। ଆଜି ଦୃଷ୍ଟିହୀନ ବିଦ୍ୟାଳୟରେ ସ୍ୱପ୍ନାପତି ପ୍ରତିଷ୍ଠାନ ତରଫରୁ ଉତ୍କଳ ଦିବସ ବହୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଏହି ଉତ୍ସବରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅଭିନେତା ରୁଷ ପଟ୍ଟନାୟକ। ଉଦ୍ଘାଟକ ଭାବରେ ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ତାଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଏସ୍ଏସ୍ବିଡିର ଅନୁଶାସନ ସଚିବ ଶ୍ରୀ ସନ୍ନ୍ୟାସୀ ବେହେରା, ଅତିରିକ୍ତ ପୋଲିସ କମିଶନର ମାନସ ରଞ୍ଜନ ଗଡ଼ନାୟକ, ବିଭିନ୍ନ ୱାର୍ଡର ଅନେକ କର୍ପୋରେଟର ଭାଇ ଭଉଣୀମାନେ ଯୋଗଦେଇ ସ୍ୱପ୍ନାପତିଙ୍କର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନରେ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଭିନେତ୍ରୀ ସ୍ୱପ୍ନାପତି, ପ୍ରଯୋଜକ ରାଜେଶ ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାନର ରାକେଶ ମହାନ୍ତି, ହର ମହାପାତ୍ର, ବିଶ୍ୱାସ ଦାସ, ସତ୍ୟ ଓ ସାନିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଫାର୍ଷ୍ଟ ଯୋଜନା ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ 1 ଜାନୁଆରୀରୁ ଆରମ୍ଭ ହୋଇସାରିଛି ଅଲରେଡ଼ି। ସବୁତକ ଭୁବନେଶ୍ୱର ଭିତରେ ଯେତିକି ସ୍ଲମ୍ ଏରିଆ ଅଛି, ବସ୍ତି ଏରିଆ ଅଛି, ଆମେ ସେଇ ଜାଗାରେ କମିଶନରେଟ୍ ପୋଲିସଙ୍କ ସହାୟତାରେ ଆମେ ପ୍ରତି ସପ୍ତାହକୁ 3 ଦିନ ବ୍ରେକଫାଷ୍ଟ ଆମେ ଦେଉଛୁ 500 ଲୋକଙ୍କୁ। ବଟ୍ ଆଜି ଉତ୍କଳ ଦିବସ ଅବସରରେ ଆମେ ଭାବିଲୁ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିକି ଆମେ ଉତ୍କଳ ଦିବସ ପାଳନ କରିବା ନିଶ୍ଚିତ ଦରକାର, ଆଉ ଆମେ ସେଇଟାକୁ ଇନିସିଏଟିଭ୍ ନେଇକି ଆଜି କରିଥିଲୁ।
ଆସନ୍ତୁ ଆମେ ସେଇ ମହାପୁରୁଷମାନଙ୍କୁ ମନେ ପକାଇବା ଏବଂ ତାଙ୍କର ଯେଉଁ ଗୁଣ ଗାନ ଅମ୍ଳାନ ତାଙ୍କର ରହିଛି, ସେ ଅମ୍ଳାନକୁ ମନେ ପକାଇବା। ଆଜିର ପିଢ଼ି ସେମାନେ ଜାଣିବା ଦରକାର ଏବଂ କ'ଣ ତାଙ୍କର ଅବଦାନ ରହିଛି।
ଧନ୍ୟବାଦ ଅର୍ପଣ କରିଥିଲେ ରୁଷ ପଟ୍ଟନାୟକ। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆନୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।